ଗୋଟେ କଥା ଜାଣିଛ, ଚିତା ଆଉ ଚିନ୍ତା ଭିତରେ ନା ଗୋଟେ ବିନ୍ଦୁର ଫରକ ଥାଏ। ଚିତା ମରିଯାଇଥିବାକୁ ଜଳେଇଥାଏ ଆଉ ଚିନ୍ତା ବଞ୍ଚିଥିବାକୁ ଜଳେଇଥାଏ। ଆଉ ତମେ ଏଇ କଥାଟା ଭଲ ଭାବରେ ଜାଣିଛ, କାହିଁକି ନା ଛଖଣ୍ଡ କାଠ ଆଉ ଦିଖଣ୍ଡ ବାଉଁଶ, ଯେତେ ସବୁ ଗର୍ବ ଅହଙ୍କାର ମରିଗଲା ପରେ ସେ ନିଆଁରେ ପୋଡ଼ିକି ପାଉଁଶ। ତେଣୁକରି ଭାଇ, କିଏ କ'ଣ କହୁଛି, କିଏ କ'ଣ କରୁଛି, ଭଲ ଖରାପ ଏସବୁ ଛାଡ଼। ତମେ ଲାଇଫରେ ଗୋଟେ ଗୋଟେ ତମର ଗୋଲ ଗୋଟେ ଗୋଟେ ବନାଅ କି ମୁଁ ମୋ ଜୀବନ କାଳ ଭିତରେ ମୁଁ ଏଇଟା କରିବି, ସେଇଟା କରିବି, ଏମିତି କରିବି, ସେମିତି କରିବି। ଗୋଟେ ନିଜ ଭିତରେ ଗୋଟେ ସ୍ୱପ୍ନ କ୍ରିଏଟ୍ କର, ନିଜ ଭିତରେ ଗୋଟେ ପ୍ରୋଜେକ୍ଟ କ୍ରିଏଟ୍ କର ଆଉ ସେ ସ୍ୱପ୍ନ ଉପରେ କାମ କର। ଭାଇ, ତମର ଯେତିକି ସମ୍ଭବ ହେଉଛି କି ମୁଁ ଭିଡ଼ିଓ ବନେଇବି, ତମେ ଭିଡ଼ିଓ ବନାଅ, କାହିଁକିନା ତମେ ଜଣେ କ୍ରିଏଟର ହେବାକୁ ଚାହୁଁଛ। ଜଣେ ଡ୍ୟାନ୍ସ କରିବାକୁ ଚାହୁଁଛି, ଭାଇ, ତମେ ଡ୍ୟାନ୍ସ କର। ତମେ ମେସିନ୍ ଚଲେଇବାକୁ ଚାହୁଁଛ, ତମେ ମେସିନ୍ ଚଲାଅ। ତମେ ଗାଡ଼ି ଚଲେଇବାକୁ ଚାହୁଁଛ, ତମେ ଡ୍ରାଇଭର ହୁଅ। ତମେ ଯୋଉ ଜିନିଷଟା ଚାହୁଁଛ, ମାଇଣ୍ଡରେ କେବଳ ସେଇଟା ରଖ ଆଉ ତମେ ଆଜି ନହେଲେ କାଲି ନିହାତି ସକ୍ସେସ୍ ପାଇବ। କାହିଁକିନା ସେଇ ଜିନିଷଟା ମୁଁ ମୋର ବି ଗୋଟେ ଗୋଲ୍ ଥିଲା। ଆଜି ମୁଁ ଏଇ ଯୋଉ ଜାଗାରେ ଅଛି, ମୁଁ ବି ଏସବୁ ଭାବିଥିଲି କି ମୁଁ ଏଇ ଜାଗାକୁ ପହଞ୍ଚିବି, ସେଥିପାଇଁ ଆଜି ମୁଁ ପହଞ୍ଚି ପାରିଛି। କିନ୍ତୁ ବାଧା ସୃଷ୍ଟି କରିବା ପାଇଁ ଭାଇ ହଜାର ଜଣ ଆସିବେ ଆଉ ତା ଭିତରୁ 5-6 ଜଣ ଆସିବେ କେବଳ ଭଲ ସାଙ୍ଗ ଦୋସ୍ତି ୟାରି। ସେ ଭଲ ସାଙ୍ଗ ଦୋସ୍ତି ୟାରିକୁ ତମକୁ ବାଛିକି ଆଗକୁ ଚାଲିବାକୁ ପଡ଼ିବ। ଭାଇ, ତମକୁ ବଦନାମ କରିବାକୁ ଆଉ ଖରାପ କହିବାକୁ ନା ସାରା ଦୁନିଆ ଆସିବ, କିନ୍ତୁ ସେଇ 5-10 ଜଣ ଯୋଉ ଭଲ ସାଙ୍ଗ ଥିବେ, ଭଲ ମାନେ ସାଙ୍ଗ ଦୋସ୍ତି ୟାରି ଥିବେ, ସେଇ ସେମାନେ ହିଁ ସାଥ ଦେବେ। ବାକି ତକ ଆଉ କେହି ଦେବେନି। ସେମାନେ କେବଳ ଖାଲି ମିଛ ପ୍ରଶଂସା କରିବେ, କାହିଁକି ନା ଗୋଟେ ମଣିଷ ଯେତେ ଯାଏ ବଞ୍ଚିଛି ତା ନିନ୍ଦା ହିଁ ହେବ। ଗୋଟେ ଲୋକ, ସେଇ ଲୋକଟା ମରିଗଲା ପରେ ଏଇ ଦୁନିଆ, ସାରା ଦୁନିଆ, ଏଇ ସବୁ ଲୋକମାନେ କହିବେ କି ଏଇ ଲୋକଟା ଭଲ ଥିଲା। ଭାଇ, ମତେ ଗୋଟେ କଥା କୁହ, ତମେ ଏଇ ଯୋଉ ମରିଗଲା ପରେ ଯୋଉ କହୁଛ ଏଇ ଲୋକଟା ଭଲ ଥିଲା, ଭଲ କାମ କରୁଥିଲା, ଯଦି ସିଏ ବଞ୍ଚିଥିଲା ପରେ ଯଦି ଏଇ କଥାଟା ତମେ କହିଥାନ୍ତ ଆଉ ସିଏ ଶୁଣିଥାନ୍ତା, ମତେ ତ ଲାଗୁଛି ସିଏ ଆଉ 5-10 ଦିନ ବଞ୍ଚି ଯାଇଥାନ୍ତା। କିନ୍ତୁ ଗୋଟେ ଲୋକ ବଞ୍ଚିଥିଲା ପରେ ତାର ପ୍ରଶଂସା ନାହିଁ, ତା ନାଁ ନାହିଁ, କିନ୍ତୁ ମରିଗଲା ପରେ ସବୁ କିଛି ଅଛି। କାହା ପାଇଁ? ସାରା ଦୁନିଆ ପାଇଁ। ନିଜ ପାଇଁ, ନିଜ ସ୍ୱପ୍ନ ପାଇଁ କିଛି ବି ନାହିଁ। ତେଣୁକରି କାହା କଥା ଶୁଣନି, କାହା କଥାରେ କିଛି କରନି। ନିଜ ମନ ଯୋଉଟା କହୁଛି, ନିଜ ଦିଲ ସେ ଯୋଉଟା, ଆଉ ତମେ ଯୋଉ ଜିନିଷଟା କରିବାକୁ ଚାହୁଁଛ ନା, ସେଇ ଜିନିଷ ଉପରେ ହିଁ ଫୋକସ୍ କର। ଆଜି ନହେଲେ କାଲି ନିହାତି ମିଳିବ, କାହିଁକିନା ମତେ ମିଳିଛି, ତମକୁ କାହିଁକି ମିଳିବନି? ଭାଇ, ଗୋଟେ ଯୋଉ କାମଟା ଗୋଟେ ଦିଲ ସେ କରୁଛ, ନିହାତି ମିଳିବ। ଆଉ କିଏ କ'ଣ କହୁଛି ସେସବୁ ଛାଡ଼, ତମେ ଆଗକୁ କ'ଣ କରିବାକୁ ଚାହୁଁଛ ତା ଉପରେ ଧ୍ୟାନ ଦିଅ। ମୋ କଥାଟା ଯଦି ଭଲ ଲାଗିଛି, ଗୋଟେ କମେଣ୍ଟରେ ନିହାତି ତମର ମତାମତ ଜଣାଇବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।